ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଶାନ୍ତାକାରଂ ଭୁଜଙ୍ଗଶୟनं ପଦ୍ମନାଭ ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥं। ବନ୍ଦେ ପଦ୍ମକରା ପ୍ରସନ୍ନବଦନା ସୌଭାଗ୍ୟଦା ଭାଗ୍ୟଦା ହସ୍ତାଭ୍ୟଂ ଅଭୟପ୍ରଦାମଣିଗଣେ ନାନାବିଧେ ଭୂଷିତଂ ଭକ୍ତାଭୀଷ୍ଟं ଫଳପ୍ରଦା ହରିହର ବ୍ରହ୍ମାଦିଭିः ସେବିତଂ ପାର୍ଶ୍ୱେ ପଙ୍କଜ ଶଙ୍ଖପଦ୍ମନିଧିଭିः ଯୁକ୍ତଂ ସଦା ଶକ୍ତିଭିः।
କରୁଛି ବନ୍ଦନା ଶ୍ରୀ ଗୁରୁ ଚରଣ, ଶ୍ରୀ ଗୁରୁ ଚରଣ, ଶ୍ରୀ ଗୁରୁ ଚରଣ। କହିଦେବ କଣ୍ଠେ ବସି କିଛି ପ୍ରଶ୍ନ, କଳିବାକୁ ତବ ଶାସ୍ତ୍ର ଭରସା ନାହିଁ। କଣ୍ଠେ ବସିଣ ହେ ପଦ ଦେବ ବତାଇ, କରପତ୍ର ମୁଁ ଯୋଡ଼ଇ କରିବ ତ୍ରାହି, ବାରେ କରପତ୍ର ମୁଁ ଯୋଡ଼ଇ।
ଖଗପତି ନାଥଙ୍କୁ ମୋହର ଜଣାଣ, ମୋହର ଜଣାଣ, ମୋହର ଜଣାଣ। କ୍ଷର ମଧ୍ୟେ ପ୍ରଭୁ ଅଛରହୀନ, ଖଞ୍ଜିବି ବୋଲି କିଛି ପଦକୁ ଭାବଇ, ଖଞ୍ଜିବି ବୋଲି କିଛି ପଦ ମୁଁ ଭାବଇ। ଖଞ୍ଜିବାକୁ ମୋର କିଛି ଭରସା ନାହିଁ, ଖଞ୍ଜି ଦେବ ହୃଦୟ ରହି କ୍ଷମା ମାଗଇ, ବାରେ ଖଞ୍ଜି ଦେବ ହୃଦୟ ରହି।
ଗୌରୀ ନନ୍ଦନଙ୍କ ଚରଣେ ଜଣାଣ, ଚରଣେ ଜଣାଣ, ଚରଣେ ଜଣାଣ। ଜ୍ଞାନଦାତା ଜ୍ଞାନ ଦେଇ ଫେଡ଼ କଷଣ, ଗଣେଶଙ୍କ ଚରଣେ ଜଣାଣ ମୋହର। ଗଣ୍ଠି ମୁଖକୁ ପଣ୍ଡିତ ହେ କରିପାର, ଗଭୀର ଜ୍ଞାନ ଭଣ୍ଡାର ହେ ଗଜାନନ, ବାରେ ଗଭୀର ଜ୍ଞାନ ଭଣ୍ଡାର।
ଧନ ପୁଷ୍ପ ବାଳା ମାତ ମନ୍ଦାର ମାଳା, ମା ମନ୍ଦାର ମାଳା, ମା ମନ୍ଦାର ମାଳା। ଭ୍ରୂମ ନେତ୍ରୀ ସାରଳା କୋମଳା।
ଚତୁର୍ଦ୍ଧା ମୂରତି ଘେନି ରହି ଅଛୁ ଗୋ ଚତୁର୍ଦ୍ଧା ମୂରତି, ଘେନି ଅଛୁ କରେ ଖଣ୍ଡାଶୂଳ କାତି। ଘେନ ପୟରେ କରୁଛି ବିନତି ଭଗବତୀ, ଘେନ ପୟରେ କରୁଛି ବିନତି।
ଉଚ୍ଚ ପର୍ବତେ ବସିଛ ତାରା ତାରିଣୀ, ମା ତାରା ତାରିଣୀ, ମା ତାରା ତାରିଣୀ। ଓଙ୍କାର ମଇ ଗଘେନ ମୋର ଦଇନି, ଓଙ୍କାର ମଇ ଗଘେନ ମୋର ଦଇନି। ଉଚ୍ଚକୁ ଉଠିବାକୁ ମୋର ଶକ୍ତି ନାହିଁ, ଉଚ୍ଚକୁ ଉଠିବାକୁ ମୋର ଶକ୍ତି ନାହିଁ। ଉଜାଗରେ ରହି ତୋତେ ଡାକୁଛି ମୁହିଁ, ଉଦ୍ଧାର କରିବୁ ତୁହି କରୁଣାମୟୀ, ବାରେ ଉଦ୍ଧାର କରିବୁ ତୁହି।
ଚନ୍ଦ୍ରଶେଖର ହେବାରେ କରୁଣା କର, ବାରେ କରୁଣା କର, ବାରେ କରୁଣା କର। ଚନ୍ଦ୍ରକୁ ରଖିଲ ହେ ମସ୍ତକ ଉପର, ଚାଖିଲ ବିଷକୁ ହରସ ହୋଇଣ। ଚମକିଲେ 33 କୋଟି ଦେବଗଣ, ଚରଣେ ପଶିଲେ ଶରଣ ପଞ୍ଚାନନ, ତୁମ ଚରଣେ ପଶିଲେ ଶରଣ।
ଅକ୍ଷରେ ଲକ୍ଷ୍ମୀଙ୍କୁ ମୁଁ କରେ ଜଣାଣ, ମା କରେ ଜଣାଣ, ମୁଁ କରେ ଜଣାଣ। ଛଣ ନଥିବାର ଗୃହେ ଡାକେ ବସିଣ, 56 କୋଟି ଜୀବ ପଡ଼ି ଦାତି ତୁହି। ଛୟାଣଇ ପୁର ବୁଲୁ ହରସ ହୋଇ, ଛୁଆଁ ଅଛୁଆଁ ବାରଣ ନାହିଁ ଗୋ ମହାମାଇ, ଛୁଆଁ ଅଛୁଆଁ ବାରଣ ନାହିଁ।
ଜୟ ଜଗନ୍ନାଥ ହେ ଜଗତର ନାଥ, ଜଗତର ନାଥ, ଜଗତର ନାଥ। ଯୋଗୀ ଜନେ ଯାର ନ ପାନ୍ତିଆ ଦିଅନ୍ତ, ଜଗିବି କିସ ମୁହିଁ ଯୋଗୀ ନୁହଇ, ଜଗିବି କିସ ମୁହିଁ ଯୋଗୀ ନୁହଇ। ଜଞ୍ଜାଳରେ ପଡ଼ିଆ ତୁରେ ଡାକଇ, ଜଞ୍ଜାଳରେ ପଡ଼ିଆ ତୁରେ ଡାକଇ। ଜାଣି ନାମ ଗୋଟି ଦେବ କହି ଜପିବି ମୁହିଁ, ଜାଣି ନାମ ଗୋଟି ଦେବ କହି।
ଝଙ୍କଡ଼ ବିନ୍ଧ୍ୟବାସିନୀ ମାତ ସାରଳା, ମା ମାତ ସାରଳା, ମା ମାତ ସାରଳା। ଝୁମୁକା ଝୁଣ୍ଟିଆ ତୋର ପାଦରେ ବୋଳା, ଝରା କାଠି ମାଳ ତୋର ଖୋସାରେ ସାଜି। ଝଙ୍କାରି ତୋ ନାମେ ବୀଣା ବାଜୁଛି ଆଜି, ଝୁଲାଇବି ତୋର କାଜି ମାତ ସାରଳା, ବାରେ ଝୁଲାଇବି ତୋର କାଜି।
ନଗେନ୍ଦ୍ର ନନ୍ଦିନୀ ଘେନ ମୋର ଗୁହାରି, ଘେନ ମୋର ଗୁହାରି, ଘେନ ମୋର ଗୁହାରି। ନମୁଛି ପୟରେ ରଖ ଗୋ ଶାକମ୍ଭରୀ, ନ କର ଗୋ ହେଳା ବୁଡ଼ିବ ମୋ ଭେଳା, ନ କର ଗୋ ହେଳା ବୁଡ଼ିବ ମୋ ଭେଳା। ନାବ ଦେଇ ରଖ ମୋତେ ଜୟ ମଙ୍ଗଳା, ନ କାଟିବୁ ମୋର ଗଳା ଲୋ ମଙ୍ଗଳା, ଆଜି ନ କାଟିବୁ ମୋର ଗଳା।
କରିବି ବିଦ୍ୟାସାଗର, ଟେକି ଅଛି ବାନା ତୋର ବାହୁ ବଳରେ, ଟିକିଏ ମୋ ଠାରେ ମାତ କରୁଣା ହେଲେ ଟେକି ପାରେ ବାହୁ ବଳେ ଗୋ ନାରାୟଣୀ, ବାରେ ଟେକି ପାରେ ବାହୁ ବଳେ।
ଧୂଳ ଶୂନ୍ୟ ପରେ ମାତ କରିଛୁ ବାସ, ମା କରିଛୁ ବାସ, ମା କରିଛୁ ବାସ। ଠାବ କରିବାକୁ ଅଛି କାର ସାହସ? ଠାବେ ଠାବେ ଠାକୁରାଣୀ ନାମ ତୋହର, ଠାବେ ଠାବେ ଠାକୁରାଣୀ ନାମ ତୋହର। ଠିକେ ଅଧମ ସନ୍ତୋଷ ଯୋଡୁଛି କର, ଠାବ ଦିଅ ବନ୍ଧାଣର ତବ ପୟର, ମା ଠାବ ଦିଅ ବନ୍ଧାଣର।
କେବଣ ଦେବତା ମୋର ଯଜ୍ଞ ପ୍ରସନ୍ନ, ମୋର ଯଜ୍ଞ ପ୍ରସନ୍ନ, ମୋର ଯଜ୍ଞ ପ୍ରସନ୍ନ। କହ ଧନ ମାଳି ତୋର ସୁନ୍ଦର ନାମ। ସନ୍ଧ୍ୟା ବେଳ ଠାରୁ ମୁହିଁ ଜାଗର ଜାଳି, ସନ୍ଧ୍ୟା ବେଳ ଠାରୁ ମୁହିଁ ଜାଗର ଜାଳି, ବସି ରହିଅଛି ତୁମ୍ଭ ନାମକୁ ଭାଳି। ନ କରିବ ମତେ ଅଳିଆ ହେ ଦେବତା, ଆଜି ନ କରିବ ମତେ ଅଳି।
କେବଣ କାରଣେ ମୋତେ କଲ ସ୍ମରଣ, ମୋତେ କଲ ସ୍ମରଣ, ମୋତେ କଲ ସ୍ମରଣ। ଡାକିବା ମାତ୍ରକେ କମ୍ପିଲା ମୋ ଆସନ, ଯଜ୍ଞଶାଳେ ତୋହର ହୋଇଲି ପ୍ରସନ୍ନ, ଯଜ୍ଞଶାଳେ ତୋହର ହୋଇଲି ପ୍ରସନ୍ନ। କେଉଁ କଥାରେ ତୋର ବଳି ଅଛି ମନ, ପୁରାଇବି ମନ କାମରେ ଶଙ୍ଖାଳି, ବାରେ ଅନ୍ୟ ଥିଲେ ଦିଅ କହିଣ।
ଯାହା ପଚାରୁଛି ମତେ ଦେବ କହିଣ, ମତେ ଦେବ କହିଣ, ମତେ ଦେବ କହିଣ। ଶୁଣୁଥିବେ ବସି ସର୍ବସ୍ୱ ଭାଜନ, ଶୁଣୁଥିବେ ବସି ସର୍ବସ୍ୱ ଭାଜନ। ବାପା ମତେ ଜନ୍ମ କଲେ ଜନମ ହେଲି, ବାପା ମତେ ଜନ୍ମ କଲେ ଜନମ ହେଲି। ଜନମ କାଳେ ଅଣ୍ଡିରା ପିଲା ମୁଁ ଥିଲି, ଜନ୍ମ କାଳେ ଅଣ୍ଡିରା ପିଲା ମୁଁ ହିଁ ଥିଲି। ରାଗରେ ବାପା ଯେବେ ମାଇଲେ ମତେ, ରାଗରେ ବାପା ଯେବେ ମାଇଲେ ମତେ, ମାରିବାରୁ ମାଇ ପିଲା ହେଲି ଯୁପତେ। ଯେତେବେଳେ ମାଇ ପିଲା ମୁଁ ହୋଇଗଲି, ଯେତେବେଳେ ମାଇ ପିଲା ମୁଁ ହୋଇଗଲି, ଯିଏ ଯେତେ ମାଇଲା ମୁଁ ସବୁ ସହିଲି। ମୋର ନାମଟି କହିବ ଭାଳିଆ ହେ ଗାୟକ, ମୋର ନାମଟି କହିବ ଭାଳି।
ଶୁଣନ୍ତୁ ସୁବିଜ୍ଞ ଜନେ ମନ କର୍ଣ୍ଣ ଦେଇ, ମନ କର୍ଣ୍ଣ ଦେଇ, ମନ କର୍ଣ୍ଣ ଦେଇ, ଏହାର ବିଷୟ କହିବା ବୁଝାଇ, ଏହାର ବିଷୟ କହିବା ବୁଝାଇ। ବାପା ତୋତେ ଜନ୍ମ କଲେ ହେଲୁ ଜନମ, ବାପା ତୋତେ ଜନ୍ମ କଲେ ହେଲୁ ଜନମ। ଜନ୍ମ କାଳେ ପୁଅ ପିଲା ଥିଲୁ ହୋଇଣ, ରାଗରେ ବାପା ଯେବେ ମାରିଲେ ତୋତେ, ରାଗରେ ବାପା ଯେବେ ମାରିଲେ ତୋତେ, ମାରିବାରୁ ଝିଅ ପିଲା ହେଲୁ ଯୁକତେ, ମାରିବାରୁ ଝିଅ ପିଲା ହେଲୁ ଯୁକତେ। ଯେତେବେଳେ ଝିଅ ପିଲା ତୁ ହୋଇଗଲୁ, ଯେତେବେଳେ ଝିଅ ପିଲା ତୁ ହୋଇଗଲୁ, ଯିଏ ଯେତେ ମାଇଲା ସବୁ ସହିଲୁ, କିଏ ଯେତେ ମାଇଲା ସବୁ ସହିଲୁ। ଜଟିଆ କଥା ବାପ ଅଟଇ ଏହି, ଜଟିଆ କଥା ବାପ ଅଟଇ ଏହି, ଶୁଣିଲେ ଗାୟକ ଜୀବ ବାୟା ହୋଇ, ଶୁଣିଲେ ଗାୟକ ଜୀବ ବାୟା ହୋଇ। ଅପୂର୍ବ ରହସ୍ୟ ଅଟେ ପୁରାଣ, ଅପୂର୍ବ ରହସ୍ୟ ଅଟେ ପୁରାଣ, ଠିକେ ଠିକେ କହୁଅଛି ଏବେ ଶୁଣ, ଠିକେ ଠିକେ କହୁଅଛି ଏବେ ଶୁଣ। ମହାପ୍ରଳୟ କାଳେ ପ୍ରଭୁ ନାରାୟଣ, ମହାପ୍ରଳୟ କାଳେ ପ୍ରଭୁ ନାରାୟଣ, ବଟପତ୍ର ମଧ୍ୟେ କରିଥିଲେ ଶୟନ, ବଟପତ୍ର ମଧ୍ୟେ କରିଥିଲେ ଶୟନ। ଯେତେବେଳେ ପ୍ରଭୁଙ୍କର ନିଦ୍ରା ଭାଙ୍ଗିଲା, ଦେଖ ନିଦ୍ରା ଭାଙ୍ଗିଲା, ପ୍ରଭୁଙ୍କର ନିଦ୍ରା ଭାଙ୍ଗିଲା, ମନ ମଧ୍ୟେ ପ୍ରଭୁଙ୍କର ବିଚାର ହେଲା, ସୃଷ୍ଟି ଗୋଟିଏ ଏକ କରିବା ଭିଆଣ, ସୃଷ୍ଟି ଗୋଟିଏ ଏକ କରିବା ଭିଆଣ। ଏହି କଥା ଭାବି ପ୍ରଭୁ ନାରାୟଣ, ଏହି କଥା ଭାବି ପ୍ରଭୁ ନାରାୟଣ, ବେନି କର୍ଣ୍ଣରୁ ମଳି ମନ୍ଥି ଆଣିଲେ, ବେନି କର୍ଣ୍ଣରୁ ମଳି ମନ୍ଥି ଆଣିଲେ, ସେହି ମଳିରୁ ଅସୁର ଜନମ ହେଲେ, ସେହି ମଳିରୁ ଅସୁର ଜନମ ହେଲେ। ମଧୁ କୈଠବ ବୋଲି ତାହାଙ୍କ ନାମ, ମଧୁ କୈଠବ ବୋଲି ତାହାଙ୍କ ନାମ, ଲକ୍ଷ୍ମୀ ସରସ୍ୱତୀ ରୂପକୁ ଦେଖିଣ, ଲକ୍ଷ୍ମୀ ସରସ୍ୱତୀଙ୍କ ରୂପକୁ ଦେଖିଣ, ଆଖିଠାର ମାରିବାର ଦେଖିଣ ହରି, ଆଖିଠାର ମାରିବାର ଦେଖିଣ ହରି, ରାଗେ ଅସୁରକୁ ପକାଇଲେ ମାରି, ମେଦାମେଦି କରି ତାର ପିଣ୍ଡକୁ ନେଲେ, ମେଦାମେଦି କରି ତାର ପିଣ୍ଡକୁ ନେଲେ, ପ୍ରଳୟ ଜଳରେ ତାକୁ ଭସାଇ ଦେଲେ, ପ୍ରଳୟ ଜଳରେ ତାକୁ ଭସାଇ ଦେଲେ। ଏଣୁ ମେଦିନୀ ବୋଲିଣ ତାହାର ନାମ, ଏଣୁ ମେଦିନୀ ବୋଲିଣ ତାହାର ନାମ, ବସୁମାତା ବସୁଧାଏ ମା ସମାନ, ବସୁମାତା ବସୁଧାଏ ମା ସମାନ। ଜନ୍ମକାଳେ ପୁରୁଷ ସେ ହୋଇନଥିଲା, ପୁରୁଷ ହୋଇନଥିଲା, ସେ ହୋଇନଥିଲା, ମେଦରୁ ଜନ୍ମିବାରୁ ମେଦିନୀ ହୋଇଲା, ପୃଥିବୀ ମାତା ବୋଲି ସେ ପୂଜା ପାଇଲା, ପୃଥିବୀ ମାତା ବୋଲି ସେ ପୂଜା ପାଇଲା। ଯିଏ ଯେତେ ମାଇଲା ସେ ସବୁ ସହିଲା, ଯିଏ ଯେତେ ମାଇଲା ସେ ସବୁ ସହିଲା, ପୁରୁଷରୁ ସ୍ତ୍ରୀ ହେଲା ରେ ଶଙ୍ଖାଳି, ଏବେ ମନ କି ତୋହର ପାଇଲା।
ଆଉ ଏକ କଥା ମତେ ଦେବ କହିଣ, ମତେ ଦେବ କହିଣ, ମତେ ଦେବ କହିଣ, ଶୁଣିବାକୁ ମୋହର ବଳି ଅଛି ମନ, ଶୁଣିବାକୁ ମୋହର ବଳି ଅଛି ମନ। ଶ୍ୱଶୁର ଘରକୁ ହେ ଜୋଇଁ ପୁଅ ଗଲା, ଶ୍ୱଶୁର ଘରକୁ ହେ ଜୋଇଁ ପୁଅ ଗଲା, ସେ ଜୋଇଁ ପୁଅ ଯୋଗୁ ଶାଶୁ ଗର୍ଭ ହୋଇଲା, ସେ ଜୋଇଁ ପୁଅ ଯୋଗୁ ଶାଶୁ ଗର୍ଭ ହୋଇଲା, ସେ ଗର୍ଭରୁ କିଏ ଜନ୍ମିଲା ହେ ଗାୟକ, ମତେ ବୁଝାଇ କହିବ ଭଲା।
ଶୁଣ ଗଳା ମାଳିରେ ଦେଇ ମନ କର୍ଣ୍ଣ, ଦେଇ ମନ କର୍ଣ୍ଣ, ଦେଇ ମନ କର୍ଣ୍ଣ, ବଡ଼ ସୁନ୍ଦର ଭାବରେ ପଚାରିଛୁ ପ୍ରଶ୍ନ। ଆରେ ପଚାରିବା ଲୋକକୁ ରେ ବଡ଼ ସହଜ, ପଚାରିବା ଲୋକକୁ ବଡ଼ ସହଜ, କହିବାଟା କେତେ କଷ୍ଟ ମନକୁ ହେଜ, କହିବାଟା କେତେ କଷ୍ଟ ମନକୁ ହେଜ। ଶ୍ୱଶୁର ଘରକୁ ଜ୍ୱାଇଁ ପୁଅ ଗଲା, ଶ୍ୱଶୁର ଘରକୁ ହେ ଜ୍ୱାଇଁ ପୁଅ ଗଲା, ସେ ଜ୍ୱାଇଁ ପୁଅ ଯୋଗୁ ଶାଶୁ ଗର୍ଭ ହୋଇଲା। ଶ୍ୱଶୁର ଘରକୁ ଜ୍ୱାଇଁ ପୁଅ ଗଲା, ସେ ଜ୍ୱାଇଁ ପୁଅ ଯୋଗୁ ଶାଶୁ ଗର୍ଭ ହୋଇଲା। ରାମାୟଣ ମଧ୍ୟରୁ କହୁଛି ଶୁଣ, ରାମାୟଣ ମଧ୍ୟରୁ କହୁଛି ଶୁଣ, ହେବ କି ନ ହେବ ହେ ଦେବ କହିଣ, ହେବ କି ନ ହେବ ଯେ ଦେବ କହିଣ। ଦଶରଥ ରାଜାଙ୍କର କନ୍ୟା ଶାନ୍ତାଙ୍କୁ, ଦଶରଥ ରାଜାଙ୍କର କନ୍ୟା ଶାନ୍ତାଙ୍କୁ ଋଷ୍ୟଶୃଙ୍ଗ ବିବାହ ହୋଇଲେ ତାଙ୍କୁ, ଋଷ୍ୟଶୃଙ୍ଗ ବିବାହ ହୋଇଲେ ତାଙ୍କୁ। ଏ ଲେଖାରେ ଦଶରଥ ହେଲେ ଶ୍ୱଶୁର, ଏ ଲେଖାରେ ଦଶରଥ ହେଲେ ଶ୍ୱଶୁର, କୌଶଲ୍ୟା କୈକେୟୀ ଶାଶୁ ହେଲେ ଆବର, କୌଶଲ୍ୟା କୈକେୟୀ ଶାଶୁ ହେଲେ ଆବର। ଦଶରଥ ରାଜା ଯେ ଅପୁତ୍ରିକ ଥିଲେ, ଦଶରଥ ରାଜା ଯେ ଅପୁତ୍ରିକ ଥିଲେ, ଋଷ୍ୟଶୃଙ୍ଗ ଡାକି ପୁତ୍ରେଷ୍ଟି ଯାଗ କଲେ, ଋଷ୍ୟଶୃଙ୍ଗ ଡାକି ପୁତ୍ରେଷ୍ଟି ଯାଗ କଲେ। ଋଷ୍ୟଶୃଙ୍ଗ ଯାଗ ଚରୁ ଶାଶୁଙ୍କୁ ଦେଲେ, ସେ ଶାଶୁଙ୍କୁ ଦେଲେ, ସେ ଶାଶୁଙ୍କୁ ଦେଲେ। ସେ ଚରୁ ଯୋଗୁ ତିନି ରାଣୀ ଗର୍ଭ ହୋଇଲେ, ତିନି ରାଣୀ ଗର୍ଭୁ ଚାରି ପୁତ୍ର ଜନମ, ତିନି ରାଣୀ ଗର୍ଭୁ ଚାରି ପୁତ୍ର ଜନମ। ଶ୍ରୀରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ, ଶ୍ରୀରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ। ଏହିପରି ଜ୍ୱାଇଁ ପୁଅ ଋଷ୍ୟଶୃଙ୍ଗ ଯୋଗୁ, ଏହିପରି ଜ୍ୱାଇଁ ପୁଅ ଋଷ୍ୟଶୃଙ୍ଗ ଯୋଗୁ ରାମଚନ୍ଦ୍ର ଜନ୍ମ ହେଲେ କୌଶଲ୍ୟା ଗର୍ଭ, ରାମଚନ୍ଦ୍ର ଜନ୍ମ ହେଲେ କୌଶଲ୍ୟା ଗର୍ଭ। ଜ୍ୱାଇଁ ପୁଅ ଯୋଗୁ ଶାଶୁ ଗର୍ଭ ହୋଇଣ, ଶାଶୁ ଗର୍ଭ ହୋଇଣ, ଶାଶୁ ଗର୍ଭ ହୋଇଣ। ପ୍ରଭୁ ରାମଚନ୍ଦ୍ର ହୋଇଥିଲେ ଜନମ। ପାଇଲା କି ତୋର ମନରେ ଶଙ୍ଖାଳି, ବାରେ ଅନ୍ୟ ଥିଲେ ଦିଅ କହିଣ।
ଶୁଣ ହେ ଗାୟକ, ପଚାରୁଛି ମୁହିଁ, ପଚାରୁଛି ମୁହିଁ, ଗୋଟି ଗୋଟି କରି ମତେ ଦେବ ବୁଝାଇ। ଆଉ ଏକ କଥା ଏବେ ପଚାରୁଅଛି, ମନରେ ମୋହର ହେ ସଂଶୟ ରହିଛି, ମନରେ ମୋହର ହେ ସଂଶୟ ରହିଛି। ବାପା ବୋଲି ତୁମକୁ ଡାକୁଅଛି ମୁହିଁ, ବାପା ବୋଲି ତୁମକୁ ଡାକୁଅଛି ମୁହିଁ, ଲେଖା କଲେ ତୁମ୍ଭେ ମୋର ହୋଇବ ଜ୍ୱାଇଁ, ଲେଖା କଲେ ତୁମ୍ଭେ ମୋର ହୋଇବ ଜ୍ୱାଇଁ।
ଠିକ।
ଠିକେ ଠିକେ ଦେବ କହି ଆହେ ଗାୟକ, ଶୁଣୁଥିବି ମନ ଦେଇ।
ଶୁଣ ଗଳା ମାଳିରେ ଦେଇ ମନ କର୍ଣ୍ଣ, ଦେଇ ମନ କର୍ଣ୍ଣ, ମୋର ଜୀବ ଜୀବନ, ମୋର ପୂର୍ଣ୍ଣିମା ଜହ୍ନ, ବଡ଼ ସୁନ୍ଦର ଭାବରେ ପଚାରିଛୁ ପ୍ରଶ୍ନ। ବାପା ବୋଲିଣ ଏବେ ଡାକୁଛୁ ତୁହି, ବାପା ବୋଲିଣ ଏବେ ଡାକୁଛୁ ତୁହି, ଲେଖା କରିଲେ ପୁଣି ହୋଇବି ଜ୍ୱାଇଁ, ଲେଖା କରିଲେ ପୁଣି ହୋଇବି ଜ୍ୱାଇଁ। ତୋ କଥା ଶୁଣିଲେ ରେ ଲାଗୁଛି ତାଟକା, ପ୍ରଶ୍ନ ଶୁଣିଦେଲେ ଲାଗୁନି ନାଟିକା। କେଉଁ ଲେଖାରେ ବାପା ଜ୍ୱାଇଁ ହୋଇବ, ମା ହୋଇଣ ପୁଣି ଭଉଣୀ ହେବ, ମା ହୋଇଣ ପୁଣି ଭଉଣୀ ହେବ। ସେ କଥା ତୋ ଆଗରେ ଦେବା ବୁଝାଇ, ସେ କଥା ତୋ ଆଗରେ ଦେବା ବୁଝାଇ। ଆନନ୍ଦ ରାମାୟଣ ମଧ୍ୟେ ଲେଖା ଅଛଇ। ରାବଣକୁ ବଧି ସୀତା ଉଦ୍ଧାରିଣ, ଅଯୋଧ୍ୟାରେ ରାଜା ହେଲେ ପ୍ରଭୁ ଶ୍ରୀରାମ, ଅଯୋଧ୍ୟାରେ ରାଜା ହେଲେ ପ୍ରଭୁ ଶ୍ରୀରାମ। ପ୍ରଜାଙ୍କର ଦୁଃଖ ସୁଖ ବୁଝିବା ପାଇଁ ରାତ୍ରେ ବୁଲୁ ଅଛନ୍ତି ଛଦ୍ମବେଶେ ଯାଇ। ରଜକ ସାହିରେ ପ୍ରବେଶ ହୋଇଲେ, ରଜକ ରଜକି କଳି କରୁଥିଲେ। ରଜକ କହିଲ ରଜକି ନାରୀ, ବାପ ଘର ଯାଇ ତୁ ହୋଇଲୁ ଦୋଚାରୀ।
ତୋହର ମୁଖକୁ ଚାହିଁ ନ ଯୋଗାଇ, ତୋହର ମୁଖକୁ ଚାହିଁ ନ ଯୋଗାଇ, ଆଉ ଛାଡ଼ ପତ୍ର ଦେବି ଏବେ ଯାଅ ପଳାଇ, ଛାଡ଼ ପତ୍ର ଦେବି ଏବେ ଯାଅ ପଳାଇ। ମୋ ଗୃହେ ନ ରହ ତୁ ହିଲୋ ରଜକୀ, ଏବେ ତୋ ମୁଖ ଚାହିଁବି ନାହିଁ। ତାହା ଶୁଣିଣ କହଇ ସେ ରଜକ ନାରୀ, ତାହା ଶୁଣିଣ କହଇ ସେ ରଜକ ନାରୀ, ବାପ ଘର ଯାଇକି ମୁଁ ହୋଇଲି ଦୋଚାରୀ ହେ, ହୋଇଲି ଦୋଚାରୀ। ସୀତାଙ୍କୁ ଦୈତ୍ୟ ରାବଣ ଚୋରାଇଣ ନେଲା, ସୀତାଙ୍କୁ ଦୈତ୍ୟ ରାବଣ ଚୋରାଇଣ ନେଲା। 14 ମାସ ନେଇଣ ଲଙ୍କାରେ ରଖିଲା ହେ, ଲଙ୍କାରେ ରଖିଲା। ପ୍ରଭୁ ରାମଚନ୍ଦ୍ର ତାଙ୍କୁ କରିଲେ ଗ୍ରହଣ, ଅସୁରପୁରେ ତ ସୀତା ଥିଲେ ଟିରହୀଣ ହେ, ଥିଲେ ଟିରହୀଣ। ଦୋଚାରୁଣୀ କହି ସେ ନାହାନ୍ତି ରଘୁବୀର, ଦୋଚାରୁଣୀ କହି ସେ ନାହାନ୍ତି ରଘୁବୀର, ତାଙ୍କ ଠାରୁ ରଜକ କି ଅଟୁରେ ବଡ଼। ବାପା ଘରେ ଯାଇ 3 ଦିନ ରହିଲି, ତେଣୁ କରି ମୁହିଁ କି ଦୋଚାରୁଣୀ ହେଲି। ରାମଚନ୍ଦ୍ର ଏହି କଥା କର୍ଣ୍ଣେ ଶୁଣିଲେ, ଲକ୍ଷ୍ମଣକୁ ଡାକିଣ ଆଦେଶ ଦେଲେ। ଆରେ ଲକ୍ଷ୍ମଣ ଶୁଣ ମୋ ବଚନ, ସୀତାଙ୍କୁ ନେଇ ବେଗେ ଛାଡ଼ରେ ବନ। ଦୋଚାରୁଣୀ ସୀତା ବୋଲି ଶୁଣିଲି ମୁହିଁ, ଆଜି ଶୁଣିଲି ମୁହିଁ, ଏବେ ଶୁଣିଲି ମୁହିଁ, ରଜକ ସହିତ ସମାନ ହେଲି ନାହିଁ। ପ୍ରଭୁଙ୍କ ଆଜ୍ଞାକୁ ଅବଜ୍ଞାନ କରି ରଥରେ ବସାଇ ଜନକ କୁମାରୀ ଗଲା ବେଳେ ସୀତା ଶୁଣ ସେହି କଥା, ଗଲା ବେଳେ ସୀତା ଶୁଣ ସେହି କଥା। 5 ମାସ ଗର୍ଭ ଜନକ ଦୁହିତା ରଥରେ ବସାଇଣ ବୀର ଲକ୍ଷ୍ମଣ, ଛାଡ଼ି ଆସିଲେ ମାତାଙ୍କୁ ଘର ଅରଣ୍ୟ। ଆଗୋ ବୈଦେହୀ ଦୋଷ ଧରିବ ନାହିଁ, ବନସ୍ତେ ଛାଡ଼ି ଏବେ ଯାଉଛି ମୁହିଁ। ଅଯୋଧ୍ୟା ମୁଖ ଆଉ ନ ଦେଖିବ, ବନସ୍ତରେ ରହି ତୁମେ ଦିନ କାଟିବ। ଏହି ପରିପତ୍ର ଲେଖି ଲକ୍ଷ୍ମଣ ବୀର, ଏହି ପରିପତ୍ର ଲେଖି ଲକ୍ଷ୍ମଣ ବୀର, ସୀତାଙ୍କ ପାଦ ତଳେ କରି ଜୁହାର ଫେରିଲେ ଅଯୋଧ୍ୟାପୁର। ହେ ଲକ୍ଷ୍ମଣ ଏବେ ଫେରିଲେ ଅଯୋଧ୍ୟାପୁର।
ଉଠିଲେ ଜନକ ଦୁହିତି, ଲକ୍ଷ୍ମଣ ଲକ୍ଷ୍ମଣ ବୋଲି ଉଚ୍ଚରେ ଡାକନ୍ତି। ଏଣି ନୟନା ଭୟେ ଏଣେ ତେଣେ ଚାହାନ୍ତି, ଏଣି ନୟନା ଭୟେ ଏଣେ ତେଣେ ଚାହାନ୍ତି, ଦେଖିଲେ ପତ୍ର ଖଣ୍ଡିଏ ସୀମ ସ୍ଥାନେ ଅଛି। ପାଠ କରିଣ ବୁଝିଲେ ସେ ସକଳ କଥା, ପାଠ କରିଣ ବୁଝିଲେ ସେ ସକଳ କଥା, କେତେ ଦୁଃଖ ଆଣି ଦେଲୁ ରେ ବିଧାତା, ସବୁ ସୁଖକୁ ମୋର ନେଲୁ ଛଡ଼ାଇ, ପୁଣି ବନବାସ କଷ୍ଟ ଦେଲୁ ତୁହି। ପୂର୍ବର କଥା ସବୁ ମନେ ପକାଇ, ପୂର୍ବର କଥା ସବୁ ମନେ ପକାଇ, ବାହୁନି ବାହୁନି କାନ୍ଦନ୍ତି ବୈଦେହୀ। ବାଲ୍ମୀକି ଶିଷ୍ୟ ଯେ ପୁଷ୍ପ ତୋଳୁଥିଲେ, କିଏ କାନ୍ଦୁଛି ବନେ ଯାଇ ଦେଖିଲେ। ସୀତାଙ୍କୁ ସଙ୍ଗରେ ଧରି ଶିଷ୍ୟଗଣ, ସୀତାଙ୍କୁ ସଙ୍ଗରେ ଧରି ଶିଷ୍ୟଗଣ, ବାଲ୍ମୀକି ଋଷିଙ୍କୁ କହିଲେ ଆବହନ। ସୀତାଙ୍କୁ ଦେଖି ଋଷି ସବୁ ଜାଣିଲେ, ପ୍ରବୋଧନା କରି ଆଶ୍ରମେ ରଖିଲେ। କହନ୍ତି ମହର୍ଷି ଶୁଣ ଗୋ ଜାନକୀ, ଆଜିଠାରୁ ମୋହର ହେଲୁ ଦୁହିତି। ଆନନ୍ଦେ ଆଶ୍ରମରେ ରହିଲେ ସତୀ, ଆନନ୍ଦେ ଆଶ୍ରମରେ ରହିଲେ ସତୀ। ଏ ରୂପେ ଗଲା ଯେ କିଛି ଦିନ ବିତି, ଯେତେବେଳେ 10 ମାସ ସମ୍ପୂର୍ଣ୍ଣ ହେଲା, ଯେତେବେଳେ 10 ମାସ ସମ୍ପୂର୍ଣ୍ଣ ହେଲା, ପୁତ୍ର ଏକ ଶୁଭ ଲଗ୍ନେ ଜନ୍ମ ହୋଇଲା। ପୁତ୍ରକୁ ଧରି ଋଷି ଜାତ କର୍ମ କଲେ, ଜାତ କର୍ମ କଲେ, ଜାତ କର୍ମ କଲେ। ଲବ ବୋଲି ପୁତ୍ରର ନାମକୁ ଦେଲେ। ସୀତାଙ୍କ କୋଳରେ ପୁତ୍ର ଦେଲେ ନେଇ, ପୁତ୍ରଙ୍କୁ କହନ୍ତି ଜନକ ତନଇ। ଅଯୋଧ୍ୟାରେ ଯେବେ ହୋଇଥାନ୍ତୁ ଜନମ, କେତେ ଉତ୍ସବ କରନ୍ତି ପ୍ରଭୁ ଶ୍ରୀରାମ। କରମ ତୋହର ହୀନରେ ନନ୍ଦନ, କରମ ତୋହର ହୀନ। ଏତେ କହି ପୁତ୍ରକୁ ସେ ଶୁଆଇ ଦୋଳିରେ, ବାଲ୍ମୀକ ମହର୍ଷିଙ୍କୁ ଯାଇଣ କହିଲେ। ଆହେ ବାପା ମୋ ପୁଅକୁ ରଖିବ ନଜର, ଦୋଳି ମଧ୍ୟେ ଶୋଇଅଛି ପୁଅଟା ଯେ ମୋର। ଏତିକି।
କହି ସୀତା ଗାଧୋଇ ଗଲେ, ଏତିକି କହି ସୀତା ଗାଧୋଇ ଗଲେ। ବାଟରେ ଯିବା ସମୟରେ ଦେଖିଲେ ବାନରୀ ଏକ ଯେ ପାଞ୍ଚଟି ସନ୍ତାନ, ବାନରୀ ଏକ ଯେ ପାଞ୍ଚଟି ସନ୍ତାନ, ସାଥିରେ ହରିଣ ସେ ବୁଲୁଛି ବନ। ତିର୍ଯ୍ୟଗ ଯୋନିରେ ସେହି ଜନ୍ମ ହୋଇ ପାଞ୍ଚଟା ପିଲାର ଜଞ୍ଜାଳ ସହଇ, ନିଜର ପିଲା ରଖିଛି କେତେ ପ୍ରେମ ହରେ, ଧିକ ମୁଁ ଜନ୍ମ ହେବା ମାନବ ଜାତିରେ। ମୋର ଗୋଟିଏ ମାତ୍ର ପିଲାକୁ ଛାଡ଼ି ଆଶ୍ରମରେ ସ୍ନାନ ପାଇଁ ଯାଉଅଛି ତମ ସାଥିରେ। ଏପରି ନିଜକୁ ସୀତା କଲେ ଧିକାର, ଲେଉଟି ଆସିଲେ ଦେବୀ ଆଶ୍ରମର। ବାଲ୍ମୀକ ମହାଋଷି ସେ ସମୟରେ ପରିସ୍ରା କରଣେ ଯାଇଥିଲେ ବାହାରେ। ବିଦ୍ୟାର୍ଥୀ ନିଜ କାର୍ଯ୍ୟ କରିବା ପାଇଁ ପୂର୍ବରୁ କେଉଁଆଡ଼େ ଯାଇଥିଲେ ପଳାଇ। ସେ ସମୟ ସୀତା ଦେବୀ ପ୍ରବେଶୀ ସେଠାର, ଲବକୁ ହରିଣ ଆପଣା କାଖର ଗାଧୋଇବାକୁ ଗଲେ ତମ ସାଥିରେ। ତାହାପରେ ବାଲ୍ମୀକ ଲେଉଟି ଆସିଲେ, ତାହାପରେ ବାଲ୍ମୀକ ଲେଉଟି ଆସିଲେ, ଦେଖିଲେ ଦୋଳି ମଧ୍ୟରେ ପୁଅଟା ନାହିଁ, କିଏ କୁଆଡ଼ୁ କହିବି ବୁଝାଇ, କେଉଁ କଥା ତାହାକୁ ମୁଁ କହିବି ବୁଝାଇ। ଏତେ ଭାବି କୁଶ ଗୋଟିଏ ସେ ହସ୍ତେ ନେଇ, ସେହି ହସ୍ତେ ନେଇ। ଜୀବନ୍ୟାସ ମନ୍ତ୍ର ଜଳକୁ ସିଞ୍ଚିଣ ଦେଲେ, ଜୀବନ୍ୟାସ ମନ୍ତ୍ର ଜଳକୁ ସିଞ୍ଚିଣ ଦେଲେ, କୁଶରୁ ପୁତ୍ରଟିଏ ଜନମ କଲେ। ଲବ ସମାନ ପୁତ୍ର ନିଜ ତପ ବଳେ କରି ଶୁଆଇଣ ଦେଲେ ଦୋଳିର ଭିତରେ। ସ୍ନାନ ସାରି ସୀତା କିଛି କ୍ଷଣ ପରେ ଆଶ୍ରମକୁ ପୁଣି ଲେଉଟି ଆସିଲେ। ଦେଖିଲେ ପୁଅଟିଏ ଲବର ସମାନ, ଦୋଳିରେ ନିଘୋଡ଼େ କରିଅଛି ଶୟନ। ବାଲ୍ମୀକ ମୁନିଙ୍କୁ ସୀତା ପୁଛା କଲେ, ଏ ପିଲା ଗୋଟି କାହାର ଶୋଇଛି ଦୋଳିରେ? ଲବକୁ ଦେଖି ଋଷି ସୀତା କାଖ ପରେ, ତାହାପରେ ସର୍ବଦେ ବୃତ୍ତାନ୍ତ କହିଲେ। ଦୋଳିରେ ସିନା ତୁହି ଶୁଆଇ ଗଲୁ, ଜଗିଥାଅ ବୋଲି ମୋତେ କହିନଥିଲୁ। ଫେରି ଆସିଲା ବାକୁ ତୁ ନେଇଛୁ ବୋଲି, ତୁ ନେଇଛୁ ବୋଲି, ତୁ ନେଇଛୁ ବୋଲି, ମନ ଚଞ୍ଚଳ ହେତୁ ଜାଣି ନ ପାରିଲି। ଆସିଲେ ତୁହି ପାରିବୁ ବୋଲି, କୁଶ ମଧ୍ୟ ପୁତ୍ରଟିଏ ଜନହିବ। କୁଶରୁ ଜନ୍ମିବା କଥା କହିଲେ ଜନ, କୁଶରୁ ଜନ୍ମିବା କଥା କହିଲେ ଜନ, କୁଶ ପୁଅଟା ହୋଇବ ନିମାନ। ଏ ପୁଅ ତୋ ଗର୍ଭରୁ ଜନ୍ମିଛି ଜାଣିବେ, ଏ ପୁଅ ତୋ ଗର୍ଭରୁ ଜନ୍ମିଛି ଜାଣିବେ, ଲବ କୁଶ ଯାଅଳା ଭାଇ ଯେ କହିବେ। ଏହାପରେ ମୁନି କୁଶକୁ ଧରି ଚୁମ୍ବ ଦେଲେ, ସୀତାଙ୍କ କୋଳରେ ନେଇ ସମର୍ପିଲେ। ମୁନିଙ୍କ କଥାକୁ ସୀତା କଲେ ଅଙ୍ଗୀକାର, ଜାନକୀ ବୋଇଲେ ମୋର ଦୁଇ କୁମର। ଏଣୁ କୁଶଙ୍କର ବାପା ବାଲ୍ମୀକି ଋଷି କୁଶରୁ କୁଶକୁ ଜାତ କରିଛନ୍ତି। ଏ ଲେଖାରେ ବାଲ୍ମୀକ ବାପା ହୋଇଲେ, ସୀତା ଦେବୀ କୁଶକୁ ଭଉଣୀ ହେଲେ। ଏଣୁ ରାମଚନ୍ଦ୍ର କୁଶକୁ ହେଲେ ଜ୍ୱାଇଁ, ଏଣୁ ରାମଚନ୍ଦ୍ରଙ୍କୁ କୁଶ ବାପା ଡାକଇ, ରାମଚନ୍ଦ୍ରଙ୍କୁ କୁଶ ବାପା ଡାକଇ। ବାପା ବୋଲି ତୁମକୁ ଡାକୁଛି ମୁହିଁ, ଏବେ ଡାକୁଛି ମୁହିଁ, ଦେଖ ଡାକୁଛି ମୁହିଁ, ଲେଖା କଲେ ତୁମେ ମୋର ହୋଇବ ଜ୍ୱାଇଁ। ବାପା ବୋଲି ତୁମକୁ ଡାକୁଛି ମୁହିଁ, ଲେଖା କଲେ ତୁମେ ମୋର ହୋଇବ ଜ୍ୱାଇଁ। ମନ କି ପାଇଲା ନାହିଁ ରେ ଶଙ୍ଖାଳି, ତୋର ମନ କି ପାଇଲା ନାହିଁ।
ଯାହା ପଚାରିଥିଲି ହେ ଦେଲ ବୁଝାଇ, ମତେ ଦେଲ ବୁଝାଇ, ମତେ ଦେଲ ବୁଝାଇ। ଆଉ ଏକ କଥା ପଚାରୁଛି ମୁହିଁ, ଏହାର ଭାବ ଯେବେ ବୁଝାଇ ଦେବ, ଗାୟକ ମଧ୍ୟରେ ଶ୍ରେଷ୍ଠ ବୋଲାଇବ, ଗାୟକ ମଧ୍ୟରେ ଶ୍ରେଷ୍ଠ ବୋଲାଇବ। ଅଜାକୁ ଦେଖିଲି ଆସିବା ବାଟରେ, ଅଜାକୁ ଦେଖିଲି ଆସିବା ବାଟରେ, ଅଜା ରହିଥିଲେ ମୋର ଆଇ ପେଟରେ, ଅଜା ରହିଥିଲେ ମୋର ଆଇ ପେଟରେ। କୁହ ଅଛି କେଉଁ ପାଠରେ ଗାୟକ, ଶୁଣୁଥିବି କର୍ଣ୍ଣ ପଥରେ।
ଶୁଣ ହେ ଗାୟକ, ଦେଇ ମନ କର୍ଣ୍ଣ,
ଏଲେନ୍ ମ୍ୟୁଜିକରେ ମୁକ୍ତିଲାଭ କଲା।
ଶୁଣ ଗଳା ମାଳିରେ ଦେଇ ମନ କର୍ଣ୍ଣ, ଦେଇ ମନ କର୍ଣ୍ଣ, ଦେଇ ମନ କର୍ଣ୍ଣ, ବଡ଼ ସୁନ୍ଦର ଭାବରେ ପଚାରିଛୁ ପ୍ରଶ୍ନ। ଅଜାକୁ ଦେଖିଲୁ ଆସିଲା ବାଟରେ, ଅଜାକୁ ଦେଖିଲୁ ଆସିଲା ବାଟରେ, ଅଜା ରହିଥିଲେ ଦେଖ ଆଇ ପେଟରେ, ଅଜା ରହିଥିଲେ ଦେଖ ଆଇ ପେଟରେ। ଲବକୁଶଙ୍କର ଅଜା ବାଲ୍ମୀକି ହେଲେ, ଆଇର ପେଟରେ ସେ ରହି ନଥିଲେ। ପୂର୍ବ ଜନ୍ମେ ବାଲ୍ମୀକି ଥିଲେ ଦସ୍ୟୁ ରତ୍ନାକର, ପୂର୍ବେ ବାଲ୍ମୀକି ଥିଲେ ଦସ୍ୟୁ ରତ୍ନାକର, ଖଣ୍ଟବୃତ୍ତି କରି ଚଳାଉଥିଲେ ସେ ଘର। ହତ୍ୟା ଲୁଣ୍ଠନ କରି ଧନ ନିଅନ୍ତି, ସେହି ଧନରେ ପରିବାର ପୋଷନ୍ତି। ପାପର ମାତ୍ରା ପ୍ରଭୁ ସହି ନ ପାରିଲେ, ଦସ୍ୟୁ ରତ୍ନାକରକୁ ଯାଇଣ କହିଲେ, ପରିବାର ପୋଷୁଛୁ ଅଧର୍ମ ବିତ ନେଇ, ପରିବାର ପୋଷୁଛୁ ଅଧର୍ମ ବିତ ନେଇ, ସେ ପାପରେ କାହାର ଭାଗ ଅଛି କି ନାହିଁ? ଶୁଣି ଦସ୍ୟୁ ରତ୍ନାକର ଗୃହେ ଗଲା, ଆରେ ଜଣ ଜଣ କରି ସମସ୍ତଙ୍କୁ ପଚାରିଲା, ପାପ କି ଧର୍ମ କରି ଧନ ଆଣୁଛି ମୁହିଁ, ସେ ପାପରେ ତୁମର ଭାଗ ଅଛି କି ନାହିଁ? ସେ କଥା ଶୁଣି ମାତା ବୋଲନ୍ତି ବଚନ, 10 ମାସ ଧରି ଗର୍ଭେ କଲି ଜନମ, 10 ମାସ ଧରି ତୋତେ ଗର୍ଭେ କଲି ଜନମ, ପିତା ମାତାଙ୍କୁ ପୋଷିବାରେ କର୍ତ୍ତବ୍ୟ ତୋର, ସେ ପାପ ଧର୍ମରେ ଭାଗ ନାହିଁ ଆମ୍ଭର। ଏହି କଥା ସମସ୍ତଙ୍କ ମୁଖରୁ ଶୁଣି, କେତେ ପାପ ଅର୍ଜି ଅଛି ମୁହିଁ ନ ଜାଣି, ଯାଇ ପ୍ରଭୁଙ୍କ ପାଦ ତଳେ ପଡ଼ି ପଚାରଇ, ଏ ପାପରୁ କିପରି ମୁକ୍ତ ହୋଇବି ମୁହିଁ? ରାମ ନାମ ଜପ ବୋଲି କହିଣ ଗଲେ, ପ୍ରଭୁ କହିଣ ଗଲେ, ପ୍ରଭୁ କହିଣ ଗଲେ। ଦସ୍ୟୁ ରତ୍ନାକର ବସି ନାମ ଜପିଲେ, ବାଲି ହୁଙ୍କା ହୋଇ ସେ କରୁଥିଲେ ଜପ। କିଛି କାଳ ପରେ ଭଗବାନ କଲେ ମୁକ୍ତ, ବାଲି ହୁଙ୍କା ମଧ୍ୟରୁ ହୋଇବାରୁ ଜାତ, ବାଲି ହୁଙ୍କା ମଧ୍ୟ ହୋଇଥିବାରୁ ଜାତ, ବାଲ୍ମୀକି ଋଷି ନାମେ ହୋଇଲେ ଖ୍ୟାତ। ପୃଥିବୀ ପେଟରେ ସେ ବାଲି ହୁଙ୍କା ହୋଇ, ପୃଥିବୀ ପୃଷ୍ଠରେ ସେ ବାଲି ହୁଙ୍କା ହୋଇ, ବାଲ୍ମୀକ ଋଷି ପୂର୍ବେ ଥିଲେ ରହି, ସୀତାଙ୍କର ମାତା ଯେ ପୃଥିବୀ ଅଟଇ, ଏ ଲେଖାରେ ଲବ କୁଶଙ୍କ ହୋଇଲେ ଆଇ। ଅଜାକୁ ଦେଖିଲୁ ଆସିଲା ବାଟରେ, ଅଜାକୁ ଦେଖିଲୁ ଆସିଲା ବାଟରେ, ଥିଲେ ଦେଖ ଆଇ ପେଟରେ।